Hello friends, welcome back to my channel Kalashur. So friends, ମୁଁ ଆଜି ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ ଶିଖେଇବି କି ଫେସବୁକ୍ ଆକାଉଣ୍ଟ କେମିତି ଡିଲିଟ୍ କରିବା। ବହୁତ ପିଲାଙ୍କର ବି ରହିଛି, ବହୁତ ପିଲାଙ୍କର କ'ଣ ରହିଛି ନା ଫେସବୁକ୍ ଯେଉଁଟାକି ବହୁତ ଗୁଡ଼ିଏ ଆକାଉଣ୍ଟ ତିଆରି କରିଦେଇଛନ୍ତି, ମାନେ ବହୁତ ଗୁଡ଼ିଏ ନମ୍ବରରେ ଆଇଡ଼ି କ୍ରିଏଟ୍ କରିଦେଇଛନ୍ତି। ସେମାନଙ୍କୁ ସେଗୁଡ଼ାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ କରିପାରୁନାହାନ୍ତି। ଆହୁରି ବି କେତେ ଗୁଡ଼ିଏ ପିଲା ଅଛନ୍ତି, ଫେସବୁକ୍ରେ ହିଁ କ୍ୱିଟ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ନିଜର ଆକାଉଣ୍ଟକୁ ସେ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସ୍କ୍ରିନ୍ ଉପରେ କେମିତି ହେଉଛି ଏଇ ଡିଲିଟ୍ ଅପସନ୍ କେମିତି ଆସୁଛି ଆଉ ଡିଲିଟ୍ କେମିତି କରିବା। ଫ୍ରେଣ୍ଡସ୍, ତମେ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ତୁମର ଯେଉଁ ଫେସବୁକ୍ ଆପ୍ଲିକେସନ୍ ଅଛି, ତୁମ ସେ ଯେଉଁ ଫେସବୁକ୍ ଆପ୍ଲିକେସନ୍କୁ ଓପନ୍ କରିବ କିମ୍ବା ତୁମେ ଯେଉଁ କ୍ରୋମ୍ରେ ଯଦି ଯାଇପାରୁଛ, ସେଇ ହିସାବରେ ତୁମେ କ୍ରୋମ୍ରେ ଫେସବୁକ୍ ଆକାଉଣ୍ଟ ଓପନ୍ କରିବ। ଦେଖନ୍ତୁ, ମୁଁ ଫେସବୁକ୍ ଆପ୍ଲିକେସନ୍ଟା ଓପନ୍ କରୁଛି। ମୋର ଏଇଭଳିଆ ଇଣ୍ଟରଫେସ୍। ଦେଖନ୍ତୁ, ମୋ ପ୍ରୋଫାଇଲ୍ ଏଇଟା ମୋର ଗୋଟେ, ଏଇଟା ହେଲା ମୋ ଫେକ୍ ପ୍ରୋଫାଇଲ୍। ଏଇଟା ମୁଁ ସେଥିପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛି। ଏଇଟା କ'ଣ କରିବା ନା ଏ ପେଜ୍କୁ ଆସିସାରିଲା ପରେ, ହୋମ୍ ପେଜ୍କୁ ଆସିସାରିଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି three dot, sorry, three line। ଏ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତାପରେ ଟିକେ ସ୍କ୍ରୋଲ୍ କରିବେ ତଳକୁ। ତଳକୁ ସ୍କ୍ରୋଲ୍ କଲା ପରେ ଆମର ତିନିଟା ଅପସନ୍ ଆସୁଛି, ଗୋଟେ ହେଲ୍ପ ଆଣ୍ଡ ସପୋର୍ଟ ଆଣ୍ଡ ତାପରେ ଅଛି ସେଟିଂ ଆଣ୍ଡ ପ୍ରାଇଭେସି, ତା ତଳକୁ ଆସୁଛି ଆମର ଲଗ୍ଆଉଟ୍। ଆମର ସେଟିଂ ଆଣ୍ଡ ପ୍ରାଇଭେସି ଯେଉଁ ସେଟିଂଟା, ଯେଉଁ ଅପସନ୍ଟା ଅଛି, ଏଇ ଅପସନ୍ଟା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଆଦରୁ ସେଟିଂ ଅପସନ୍ଟା ଦେଖନ୍ତୁ ଫାଷ୍ଟ ଅଛି। ଏଇ ଫାଷ୍ଟ ସେଟିଂ ଅପସନ୍ଟା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଆସିଗଲା ଆମର ଅପସନ୍। ଆମ କେଉଁ ଅପସନ୍ଟା ଆଦେହରେ ଆମେ ଚୁଜ୍ କରିବା, ଟିକେ ଜଷ୍ଟ ଏମିତି ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିସାରିଲା ପରେ କିଛି ଜଷ୍ଟ ଦେଖନ୍ତୁ, ଆମର Facebook your in Facebook information, ଏଇ ଯେଉଁ ଟ୍ୟାଗ୍ ଲାଇନ୍ଟା ଅଛି ଦେଖୁଛନ୍ତି, ଏଇ your Facebook information tag ଲାଇନ୍ରେ ଦେଖନ୍ତୁ ଆମର ଆସୁଛି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ୍। ଏଇ ଯେଉଁ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ୍, ଏଇ ଅପସନ୍ଟାକୁ କ୍ଲିକ୍ କରିବା। ଏଇ ଅପସନ୍ଟା ଉପରେ କ୍ଲିକ୍ କରିସାରିଲା ପରେ ଆମର ଏଇ ଟାଇପ୍ର କିଛି ଆମର ଆସୁଛି ଇଣ୍ଟରଫେସ୍। ଏଇ ଇଣ୍ଟରଫେସ୍ରେ ଆମେ କ'ଣ କରିବା ନା ଆମର କ'ଣ ଦରକାର, ଆମେ ଡିଲିଟ୍ କରିବା ନହେଲେ କିମ୍ବା ଡିଆକ୍ଟିଭ୍ କରିବା ଆମ ଆକାଉଣ୍ଟକୁ। ମୁଁ ଡିଲିଟ୍, ପରମାନେଣ୍ଟଲି ଡିଲିଟ୍ କରିବି। ଏଇଟା ଯେଉଁ ମିଡ଼ିଲ୍ ସେକ୍ସନଟା ଅଛି, ଦେଖନ୍ତୁ, ଦେଖାଇ ପାରୁଛି, ଡିଆକ୍ଟିଭେସନ୍ ଆଣ୍ଡ ଡିଲେଟେସନ୍ ଲେଖା ହେଇଛି। ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଦୁଇଟା ଅପସନ୍ ଆସିବ, ଡିଆକ୍ଟିଭ୍ your account temporary ଆଉ ତା ତଳେ ଆସିବ ଆମର ଡିଲେଟ୍ ଆକାଉଣ୍ଟ। ତୁମେ ଯଦି ଡିଆକ୍ଟିଭ୍ କରିବା ପାଇଁ ଚାହୁଁଛ ଯେଉଁ ତୁମ ଆକାଉଣ୍ଟକୁ, ସେଇଟା କ'ଣ ହେବ ନା କିଛି ଦିନ ପାଇଁ ସେ ଡିଆକ୍ଟିଭ୍ ହେଇଯିବ, ଯାହାକି ତୁମ ଫଟୋ ଗ୍ୟାଲେରୀ ଫ୍ୟାଲେରୀ ଯାହା ଅଛି, ତୁମ ଯେଉଁ ଫଟୋ ଗୁଡ଼ା ତୁମ ଆକାଉଣ୍ଟରେ, ସେଗୁଡ଼ା କିଛି ଡିଲେଟ୍ ହେବ ନା। ଆଉ ତୁମର ଖାଲି ତୁମ ଆକାଉଣ୍ଟଟା ଯେମିତି ବ୍ୟାନ୍ ହେଇଗଲେ ଯେମିତି ହୁଏ, ସେମିତି ସେଇ ଟାଇପ୍ର କିଛି ଡିଆକ୍ଟିଭ୍ ହେଇକି ରହିବ, କିନ୍ତୁ ଆକାଉଣ୍ଟଟା କଟିବନି ପରମାନେଣ୍ଟଲି। ଆଉ କିନ୍ତୁ ଡିଲେଟ୍ ମାଇ ଆକାଉଣ୍ଟ ମାରିଦେଲେ ହେଲା, ପରମାନେଣ୍ଟଲି ସେ ଆକାଉଣ୍ଟଟା ଡିଲେଟ୍ ହେଇଯିବ ଅଟୋମେଟିକ୍। ଆମେ ଡିଲେଟ୍ କରିବା ନା କି ଡିଆକ୍ଟିଭ୍ ନୁହଁ, ଆମର ଡିଲେଟ୍, ପରମାନେଣ୍ଟଲି ଡିଲେଟ୍ କରିବା। ଡିଲେଟ୍ କରିବା ପାଇଁ ଆମେ ସେକେଣ୍ଡ ଅପସନ୍ଟାକୁ ଚୁଜ୍ କରିବା। ଚୁଜ୍ କରିସାରିଲା ପରେ ଆମର କଣ୍ଟିନ୍ୟୁ ଟୁ ଆକାଉଣ୍ଟ ଡିଲେଟେସନ୍ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେଉଁ ଟାଇପ୍ର ଇଣ୍ଟରଫେସ୍ ଆସୁଛି। ଏ ଆମକୁ ବିଫୋର୍ ଦ ଡିଲେଟ୍ ଏଇଗୁଡ଼ା ଆମକୁ ୱାର୍ଣ୍ଣିଂ ଦେଖାଉଛି, ଟୁ କିପ୍ your manage ଆମର ସବୁ ଏତିକ। ଯଦି ତୁମର କୌଣସି ବି ରହିଲା, ତୁମର ଯେଉଁ ଯଦି ଚାଟ୍ ଫାଟ୍ କୋଉ ବ୍ୟାକଅପ୍ ନେବାର ଥିବ, ଏଠି ଡାଉନଲୋଡ଼ ଇନଫର୍ମେସନ୍ ବ୍ୟାକଅପ୍, ତୁମ ଫଟୋ ଏରା ବ୍ୟାକଅପ୍ ନେଇପାରିବ। ମୋର କିଛି ବ୍ୟାକଅପ୍ ନେବାର ନାହିଁ, ମୁଁ ଡାଇରେକ୍ଟ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆମେ ଡିଲେଟ୍ କରିବା। ଡିଲେଟ୍ କରିସାରିଲା ପରେ ଦେଖନ୍ତୁ, ଆମର ଏଠି ଡିଲେଟ୍ ଆକାଉଣ୍ଟ ଲେଖିଛି। ଏ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମକୁ ଏଠି ପାସୱାର୍ଡ଼ ମାଗୁଛି। ଆମେ ଏଠି ପାସୱାର୍ଡ଼ଟାକୁ ଆମେ ଭରିଦେବା। ଦେଖନ୍ତୁ, ମୁଁ ଏଠି ପାସୱାର୍ଡ଼ ଭରୁଛି। ପାସୱାର୍ଡ଼ ମୁଁ ଏଠି ଭରି ଦେଇଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍। ଦେଖନ୍ତୁ, ମୁଁ ଏଠି ପାସୱାର୍ଡ଼ ମାରି ସାରିଲା ପରେ ମୋର ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିଲା। ତାପରେ ଆମେ ପାସୱାର୍ଡ଼ ଠିକ୍ ସେ ତୁମେ ଯଦି ଡାଏଲ୍ କରିଦେବ, ତାପରେ ଆସିବ ଆମର କନଫର୍ମେସନ୍ ପରମାନେଣ୍ଟ ଆକାଉଣ୍ଟ ଡିଲେଟେସନ୍। ଆମର ଏଠି ଆମର କନଫର୍ମ କରିଦେବା। ଏଠି ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲେ ଆମର କନଫର୍ମ ହେଇଗଲା, ଡିଲେଟ୍ ହେଇଯିବ ଆମ ଆକାଉଣ୍ଟଟା। ଆକାଉଣ୍ଟଟା କେବେ ଡିଲେଟ୍ ହେବ? ତୁମେ ଏଇ ଆକାଉଣ୍ଟଟାକୁ 30 ଦିନ ପର୍ଯ୍ୟନ୍ତ, ମାନେ ମିନିମମ୍ 30 ଦିନ ପର୍ଯ୍ୟନ୍ତ ଆଉ ସେ ଯେଉଁ ୟୁଜର୍ ନେମ୍ କିମ୍ବା ପାସୱାର୍ଡ଼ରେ ଲଗ୍ଇନ୍ କରିବ ନାହିଁ। ହେଲା, ଲଗ୍ଇନ୍ କରିବ ନାହିଁ। ସେ କିଛି ଦିନ, 30 ଦିନ ପରେ ସେ ଆକାଉଣ୍ଟଟା ସେ ଅଟୋମେଟିକ୍ ଡିଲେଟ୍ ହେଇଯିବ। ତାମାନେ ଫେସବୁକ୍ରୁ ପରମାନେଣ୍ଟଲି ଡିଲେଟ୍ ହେଇଯିବ। ତୁମକୁ ମିନିମମ୍ ଡେଟ୍ ଦିଆହେଇଛି କେବେ ନା ମିନିମମ୍ ଡେଟ୍ ଅଛି ଆମର 14 ଦିନ। 14 ଦିନ ପର୍ଯ୍ୟନ୍ତ ତୁମେ କୌଣସି ବି ଆକାଉଣ୍ଟକୁ ଓପନ୍ ହିଁ କରିବ ନାହିଁ। ହେଲା, ତାପରେ ଆମର ରହିଲା 30 ଦିନ ମାକ୍ସିମମ୍ ଅଛି। 30 ଦିନ ଭିତରେ, 30 ଦିନ ପର୍ଯ୍ୟନ୍ତ ତୁମେ ଏ ଆକାଉଣ୍ଟକୁ କୌଣସି ପାସୱାର୍ଡ଼ ୟୁଜର୍ ଲଗ୍ଇନ୍ କରିବ ନାହିଁ। ଲଗ୍ଇନ୍ ନ କଲେ ସେ ଅଟୋମେଟିକ୍ ଆମର ଆକାଉଣ୍ଟଟା ଡିଲେଟ୍ ହେଇଯିବ। ସୋ ଫ୍ରେଣ୍ଡ, ତୁମକୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓରେ ଲାଇକ୍ ଗୋଟେ ଦେବେ, ଆଉ କେଉଁଠି ଯଦି ନ ବୁଝିପାରୁଥିବ କମେଣ୍ଟ ଦେବେ।
ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲା ନା ନାହିଁ ମୋତେ କୁହ ଆଗେ। ମେନ୍ କଥା, ଭିଡ଼ିଓଟା ଭଲ ଲାଗିଲା ନା ନାହିଁ? ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ ଏପର୍ଯ୍ୟନ୍ତ କାହିଁ ହେଇନାହିଁ? ଲାଇକ୍ କର ୟାର, ଲାଇକ୍ କର। ଚ୍ୟାନେଲଟା ଯଦି ନୂଆ ଥିବ, ଚ୍ୟାନେଲଟା ସବସ୍କ୍ରାଇବ୍ କର।